ଶୁଭ ସକାଳ ବନ୍ଧୁଗଣ। ଆଜି ହେଉଛି 11 ମାର୍ଚ୍ଚ 2024, ସୋମବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ବଢ଼ିବ ସମବାୟ ସଂସ୍ଥାର ଋଣ ପ୍ରଦାନ କ୍ଷମତା। ସମବାୟ ଋଣ ସଂସ୍ଥାଗୁଡ଼ିକର ଋଣ ପ୍ରଦାନ କ୍ଷମତା ବୃଦ୍ଧି କରିବା ସହ ସମବାୟ ଋଣ ସଂସ୍ଥାଗୁଡ଼ିକର ଆର୍ଥିକ ସ୍ଥିତିର ଆଧାର ବୃଦ୍ଧି କରିବା ପାଇଁ 2023-24ରୁ 2027-28 ଯାଏ 5 ବର୍ଷ ପର୍ଯ୍ୟନ୍ତ ସରକାର ନିଜସ୍ୱ ଯୋଜନା ସମବାୟ ଋଣ ସଂସ୍ଥାଗୁଡ଼ିକୁ ସେୟାର ପୁଞ୍ଜି ବିନିଯୋଗ କାର୍ଯ୍ୟକାରୀ କରିବେ। ଏଥିପାଇଁ 950 କୋଟି ଟଙ୍କାର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଗତକାଲି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା କୃଷକମାନଙ୍କୁ ଅଧିକରୁ ଅଧିକ ଋଣ ପ୍ରଦାନ କରାଯାଇପାରିବ ବୋଲି ଆଶା କରାଯାଉଛି। ନମ୍ବର 2, ଓଡ଼ିଶାକୁ ମିଳିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଗୁଜରାଟ ଏବଂ ରାଜସ୍ଥାନ ଗସ୍ତ କରିବେ। ଏହି ସମୟ ମଧ୍ୟରେ ସେ 85,000 କୋଟି ଟଙ୍କା ମୂଲ୍ୟର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି ପ୍ରକଳ୍ପଗୁଡ଼ିକ ରାଜସ୍ଥାନର ପୋଖରାନ ଏବଂ ଅହମ୍ମଦାବାଦ ଏବଂ ଗୁଜରାଟର ସାବରମତୀରେ ରହିଛି। ଏହା ବ୍ୟତୀତ ପିଏମ୍ ମୋଦି ମଧ୍ୟ ସେହିଦିନ 10ଟି ନୂଆ ବନ୍ଦେ ଭାରତ ଟ୍ରେନ୍ର ମଧ୍ୟ ଲୋକାର୍ପଣ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଚାରିଟି ବନ୍ଦେ ଭାରତର ଟ୍ରେନ୍ର ସମ୍ପ୍ରସାରଣ ମଧ୍ୟ କରିବେ ବୋଲି ସୂଚନା ରହିଛି। ନମ୍ବର 3, ପୁଣି ଉଠିଲା ମେଣ୍ଟ ଧୂଆଁ। ଉଭୟ ଶିବିରରେ ଅସମ୍ଭବ ନୀରବତା ପରେ ପୁଣି ଥରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମେଣ୍ଟ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଥମେ ଭାଜପା ସଭାପତି ମନମୋହନ ସାମଲ ଏହି ଖବରକୁ ଖାରଜ କରିବା ପରେ ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ମଧ୍ୟ ମେଣ୍ଟ ହେଉ ନଥିବା ଭଳି ଇଙ୍ଗିତ ଦେଇସାରିଲେଣି। ଏହାରି ମଧ୍ୟରେ ରବିବାର ମନମୋହନ ସାମଲଙ୍କ ସମେତ ଭାଜପା ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରିଛନ୍ତି। ନମ୍ବର 4, ରାତିରେ ଖୋଲିବ ନନ୍ଦନକାନନ। ଏଣିକି ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲିପାରିବେ ଲୋକେ। ଏକ ଅଭିନବ ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ନାଇଟ୍ ଆଉଟ୍ ଆଟ୍ ପ୍ରାଣୀ ଉଦ୍ୟାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହା ମାଧ୍ୟମରେ ବର୍ତ୍ତମାନ ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିହେବ। ଏହା ହେଉଛି ଏକ ଉଲ୍ଲେଖନୀୟ ଶିକ୍ଷାଗତ କାର୍ଯ୍ୟକ୍ରମ, ଯେଉଁଥିରେ ଜଙ୍ଗଲ ଏବଂ ସେମାନଙ୍କର ବିବିଧ ବାସିନ୍ଦା ଜୀବନ୍ତ ହେବା ପରେ ଅଂଶଗ୍ରହଣକାରୀମାନେ ରାତିରେ ପଶୁମାନଙ୍କର ଚମତ୍କାର ରାତ୍ରି ସମୟର ଆଡାପ୍ଟେସନ ବିଷୟରେ ଜାଣିପାରିବେ। ନମ୍ବର 5, ଭାରତ ଏଫ୍ଟା ମଧ୍ୟରେ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। ଭାରତ ଓ ଚାରି ରାଷ୍ଟ୍ରର ୟୁରୋପିଆନ୍ ଫ୍ରି ଟ୍ରେଡ୍ ଆସୋସିଏସନ ବା ଏଫ୍ଟା ମଧ୍ୟରେ ଆର୍ଥିକ କ୍ଷେତ୍ରରେ ଏକ ବଡ଼ ବୁଝାମଣା ସ୍ୱାକ୍ଷର କରାଯାଇଛି। ଏଫ୍ଟାରେ ସାମିଲ ଥିବା ଆଇସଲ୍ୟାଣ୍ଡ, ଲିଚେନଷ୍ଟେନ୍, ନରୱେ ଏବଂ ସୁଇଜରଲ୍ୟାଣ୍ଡ ଇତ୍ୟାଦି ରାଷ୍ଟ୍ର ମଧ୍ୟରେ ଭାରତ ସରକାର ଟ୍ରେଡ୍ ଏବଂ ଇକୋନୋମିକ୍ ପାର୍ଟନରସିପ୍ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି। ଏହି ବୁଝାମଣା ଫଳରେ ଆଗାମୀ 15 ବର୍ଷ ମଧ୍ୟରେ 100 ବିଲିୟନ ଡଲାର ନିବେଶ କରାଯିବ। ଫଳରେ ଭାରତରେ 10 ଲକ୍ଷ ଚାକିରି ସୃଷ୍ଟି ହେବ ବୋଲି କୁହାଯାଉଛି। ନମ୍ବର 6, 30 ଫୁଟ ତଳକୁ ଓଲଟିଲା ଗାଡ଼ି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବାଙ୍କେଶ୍ୱରୀ ଘାଟିରେ ବଡ଼ ଧରଣର ଦୁର୍ଘଟଣା। ଘାଟିରୁ ଗାଡ଼ି ତଳକୁ ଓଲଟିବାରୁ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ବାଙ୍କେଶ୍ୱରୀ ପୀଠରୁ ଫେରୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ପିକଅପ୍ ଗାଡ଼ିଟି ଘାଟିରୁ ପାଖାପାଖି 30 ଫୁଟ ତଳକୁ ଖସି ପଡ଼ିଥିଲା। ଗାଡ଼ିରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା କୁହାଯାଉଛି। ତେବେ ଦୁର୍ଘଟଣାରେ ମୋଟ 40 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ 8 ବର୍ଷ ନାବାଳକର ମୃତ୍ୟୁ ଘଟିଛି। ନମ୍ବର 7, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ସୁଯୋଗ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାରେ କନିଷ୍ଠ ସହାୟକ ପଦ ପୂରଣ ହେବ। ଏନେଇ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ନୋଟିଫିକେସନ ଜାରି କରାଯାଇଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟରେ ମୋଟ 60ଟି, ସିଏଚ୍ଏସ୍ଇରେ 28ଟି ଏବଂ ବିଏସ୍ଇରେ 20ଟି ପଦ ଖାଲି ରହିଛି। ଏପରି ଭାବେ ମୋଟ 108ଟି ଜୁନିୟର ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 16ରୁ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ଏପ୍ରିଲ 15 ତାରିଖରେ ସରିବ। ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ନମ୍ବର 8, ସାତ୍ୱିକ ଚିରାଗଙ୍କୁ ବଡ଼ ସଫଳତା। ଫ୍ରେଞ୍ଚ ଓପନ ଜିତିଲେ ସାତ୍ୱିକ ଚିରାଗ। ଚାଇନିଜ ଟାଇପେ ଯୋଡ଼ିଙ୍କୁ ହରାଇ ଦ୍ୱିତୀୟ ଥର ଫ୍ରେଞ୍ଚ ଓପନ ଜିତିଲେ ସାତ୍ୱିକ ଏବଂ ଚିରାଗ। ଭାରତର ତାରକା ବ୍ୟାଡମିଣ୍ଟନ ଯୋଡ଼ି ସାତ୍ୱିକ ସାଇରାଜ ରଙ୍କିରେଡ୍ଡି ଓ ଚିରାଗ ସେଟ୍ଟି ଚାଇନିଜ ଟାଇପେ ଯୋଡ଼ି ଲି ଜେ ହୁଇ ଏବଂ ୟାଙ୍ଗ ପୋ ହୁଆନସୁଆଙ୍କୁ 21-21 ଏବଂ 21-17 ସେଟ୍ରେ ସିଧାସଳଖ ହରାଇ ଦ୍ୱିତୀୟ ଥର ପାଇଁ ଫ୍ରେଞ୍ଚ ଓପନ ପୁରୁଷ ଯୁଗଳ ବର୍ଗରେ ଚାମ୍ପିୟନ ହୋଇଛନ୍ତି। ନମ୍ବର 9, ଲିଟର ପିଛା 5ରୁ 7 ଟଙ୍କା କମିପାରେ ପେଟ୍ରୋଲ ଓ ଡିଜେଲ ଦର। ସିଲିଣ୍ଡର ପିଛା 100 ଟଙ୍କା କମିଲା ରନ୍ଧନ ଗ୍ୟାସ୍। ହେଲେ 22 ମାସ ଧରି କମିନି ପେଟ୍ରୋଲ ଓ ଡିଜେଲର ଖୁଚୁରା ଦର। ଏବେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ। ନିର୍ବାଚନ ଆଚରଣ ବିଧି ଲାଗୁ ହେବାକୁ ଆଉ ମାତ୍ର କିଛି ଦିନ ବାକି। ତା ପୂର୍ବରୁ ଲିଟର ପିଛା କେନ୍ଦ୍ର ସରକାର ଓ ତୈଳ ବିପଣନ କମ୍ପାନୀ 5ରୁ 7 ଟଙ୍କା ହ୍ରାସ କରିପାରନ୍ତି। ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ଯୋଗୁଁ ମୁଦ୍ରାସ୍ଫୀତି ଏବଂ ଖାଦ୍ୟ ସାମଗ୍ରୀ ଦର ଚଢ଼ା ରହୁଛି। ଦର କମିବା ନେଇ ପେଟ୍ରୋଲିୟମ ଓ ଡିଲର୍ସ ଆସୋସିଏସନ ଆଶା ରଖିଛି। ଗତବର୍ଷ ଏପ୍ରିଲରୁ ଚଳିତ ବର୍ଷ ଫେବୃଆରୀ ଭିତରେ ଅଶୋଧିତ ତୈଳ ଦର କମ୍ ଥିଲା। ନମ୍ବର 10, ଯୋଜନା ମାଳମାଳ, ତଥାପି ବନ୍ଦ ହେଉନି ଆନ୍ଦୋଳନ। ନିର୍ବାଚନକୁ ଆଖି ଆଗରେ ରଖି ମାଳମାଳ ଯୋଜନା ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିବାରେ ଲାଗିଛି। ତା ସତ୍ତ୍ୱେ ରାଜ୍ୟ ସରକାରଙ୍କ ଉପରେ ସନ୍ତୁଷ୍ଟ ହେଉନାହାନ୍ତି ଶିକ୍ଷା ଓ ଅନ୍ୟାନ୍ୟ ବିଭାଗର କର୍ମଚାରୀ। ଏବେ ବି ରାଜଧାନୀ ରାଜରାସ୍ତାରେ ଖରା କାକରରେ ଚାଲିଛି ଆନ୍ଦୋଳନ। ଏମିତିକି ପେନସନ ପାଉନଥିବା ସମସ୍ତ।
କର୍ମଚାରୀଙ୍କୁ ଅବସର ପରେ ଏକକାଳୀନ 6 ଲକ୍ଷ ଓ 4 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ଦେବାକୁ ଶନିବାର ସରକାର ଦେଇଥିବା ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଛି ଓଷ୍ଟା। ନମ୍ବର 11, ପୁଣି ବଡ଼ ଘୋଷଣା କଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚତର ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ ଗ୍ରାଣ୍ଟ ଅନୁଦାନ ପରିଚାଳିତ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ସେବା ସୁବିଧା ଘୋଷଣା କରିଛନ୍ତି। ବ୍ଲକ ଗ୍ରାଣ୍ଟ କର୍ମଚାରୀମାନେ ବାର୍ଷିକ 15 ଦିନର ସାମୟିକ ଛୁଟି ପାଇପାରିବେ। ଏଥିସହିତ ମହିଳା ବ୍ଲକ ଗ୍ରାଣ୍ଟ କର୍ମଚାରୀମାନଙ୍କୁ ଦୁଇଟି ଜୀବିତ ସନ୍ତାନ ଜନ୍ମ ପର୍ଯ୍ୟନ୍ତ 180 ଦିନର ମାତୃତ୍ୱ ଛୁଟି ମିଳିବ। ବ୍ଲକ ଗ୍ରାଣ୍ଟ ପାଇବା ଦିନଠାରୁ 16 ବର୍ଷ ପରେ ଅନୁଦାନ ପ୍ରାପ୍ତ ଶିକ୍ଷକଙ୍କୁ ଉଚ୍ଚତର ବେତନ ହାର ସ୍ତରରେ ଏକ ପ୍ଲେସମେଣ୍ଟ ସ୍କେଲ ସୁବିଧା ପ୍ରଦାନ କରାଯିବ। ନମ୍ବର 12, ବିଶାଖାପାଟଣା ଭବାନୀପାଟଣା ପାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ଆନ୍ଧ୍ରପ୍ରଦେଶ କୋତାବଲାସା ରେଳ ଷ୍ଟେସନ ନିକଟରେ ରବିବାର ସନ୍ଧ୍ୟାରେ ଏକ ପାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଶାଖାପାଟଣା ଭବାନୀପାଟଣା ପାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ ସହିତ ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ ଜଣେ ଲୋକୋ ପାଇଲଟ ଆହତ ହୋଇଛନ୍ତି। ଅନ୍ୟ କୌଣସି ଯାତ୍ରୀ ମୃତାହତ ହୋଇନଥିବା ସୂଚନା ମିଳିଛି। ନମ୍ବର 13, ସ୍ଥାୟୀ ସଦସ୍ୟତା ନେଇ ଜାତିସଂଘରେ ଗର୍ଜିଲା ଭାରତ। ଜାତିସଂଘ ନିରାପତ୍ତା ପରିଷଦରେ ସଂସ୍କାର ଆଣିବା ପାଇଁ ଭାରତ ପୁଣି ଥରେ ଜୋରଦାର ଦାବି ଉଠାଇଛି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିକା କାମ୍ବୋଜ କହିଛନ୍ତି ଯେ ସୁରକ୍ଷା ପରିଷଦରେ ସଂସ୍କାର ଉପରେ ଆଲୋଚନା 1990 ଦଶକରେ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ କ୍ଷେତ୍ରରେ କୌଣସି ଅଗ୍ରଗତି ହେଲା ନାହିଁ। ଏଥିପାଇଁ ବିଶ୍ୱ ଏବଂ ଆମର ଭବିଷ୍ୟତ ପିଢ଼ିକୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏଭଳି ଅନିଶ୍ଚିତତାର ଅବସାନ ଘଟିବା ଉଚିତ ଏବଂ ଆମେ ଆଉ ଅଧିକ ଅପେକ୍ଷା କରିପାରିବୁ ନାହିଁ ବୋଲି ରୁଚିରା କହିଛନ୍ତି। ନମ୍ବର 14, ଫୋନ୍ ଉତ୍ପାଦନରେ ଭାରତ ଦ୍ୱିତୀୟ। Indian Cellular and Electronics Association ଅନୁସାରେ ଗତ 10 ବର୍ଷ ଭିତରେ ଫୋନ୍ ଉତ୍ପାଦନ 21 ଗୁଣ ବୃଦ୍ଧି ପାଇ 4.1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଭାରତ ଏବେ ବିଶ୍ୱର ଦ୍ୱିତୀୟ ବଡ଼ ସ୍ମାର୍ଟଫୋନ୍ ଉତ୍ପାଦନକାରୀ। ଦେଶର 97% ଫୋନ୍ ଆବଶ୍ୟକତାକୁ ମେଡ୍ ଇନ୍ ଇଣ୍ଡିଆ ଫୋନ୍ ଜରିଆରେ ପୂରଣ କରାଯାଉଛି। ନମ୍ବର 15, 15 ସୁଦ୍ଧା ଦୁଇ ନୂଆ ନିର୍ବାଚନ କମିଶନର। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ଦୁଇ ନୂଆ ନିର୍ବାଚନ କମିଶନରଙ୍କ ନାଁ। ଦୁଇ ଜଣ କମିଶନରଙ୍କ ନାଁ ଚୟନ ପାଇଁ ମାର୍ଚ୍ଚ 13 କିମ୍ବା 14ରେ ବସିବ ସର୍ଚ୍ଚ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଆଉ ଏକ ବୈଠକ। ଉକ୍ତ ବୈଠକରେ ଦୁଇ ନିର୍ବାଚନ କମିଶନରଙ୍କ ନାଁ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଚଳିତ ବର୍ଷ ଫେବୃଆରୀ 14ରେ ନିର୍ବାଚନ କମିଶନର ଭାବେ କାର୍ଯ୍ୟ କରୁଥିବା ଅନୁପ ଚନ୍ଦ୍ର ପାଣ୍ଡେଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଏହାପରେ ଶନିବାର ଅଚାନକ ଅରୁଣ ଗୋଏଲ ଅଚାନକ ଇସି ପଦରୁ ଇସ୍ତଫା ଦେଇଥିଲେ। ଫଳରେ ଦୁଇଟି ଯାକ ନିର୍ବାଚନ କମିଶନର ପଦ ଏବେ ଖାଲି ପଡ଼ିଛି।